ସିମୁଳିଆ ଥାନା କ୍ଷୀରକୋଣା ପଞ୍ଚାୟତ ମଝିଖଣ୍ଡି ଗ୍ରାମରୁ ଆସିଲା ଆଉ ଏକ ଅଭାବନୀୟ ଘଟଣା। କରୋନା ମୃତ୍ୟୁ ହୋଇଥିବା ଭାବି ଗ୍ରାମବାସୀମାନେ ଶବକୁ ଗ୍ରାମରେ ପୋତିବାକୁ ଦେଲେନି। ଶେଷରେ ବିନା ଶେଷକୃତ୍ୟରେ ଫେରିଲା ଶବ। ମଝିଖଣ୍ଡି ଗ୍ରାମର ରାମ ମହାନ୍ତିଙ୍କ ପୁଅ ବଳିଆ ମହାନ୍ତି ଅହମ୍ମଦାବାଦରେ କୌଣସି ରୋଗରେ ଚିକିତ୍ସିତ ହେଉଥିବା ବେଳେ ଆଜି ପରିବାର ଲୋକେ ତାଙ୍କୁ ଆମ୍ବୁଲାନ୍ସରେ ଓଡ଼ିଶାକୁ ଫେରାଇ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଶେଷକୃତ୍ୟ ପାଇଁ ଗ୍ରାମର କେନାଲ ବନ୍ଧକୁ ନେଇଯାଉଥିବା ବେଳେ 5ଟି ଗ୍ରାମର ଗ୍ରାମବାସୀମାନେ ତାହାକୁ ବିରୋଧ କରିଥିଲେ ଏବଂ ଶେଷରେ ଶବ ବିନା ଶେଷକୃତ୍ୟରେ ପ୍ରଶାସନ ବାଲେଶ୍ୱରକୁ ନେଇଯାଇଥିଲେ।
ପାଟି କରନି, ପାଟି କରନି,
ପାଟି କାହିଁ କରୁଛ?
ମୁଁ ସନ୍ତୋଷ କୁମାର ମହାନ୍ତି, ନରଣପୁର।
କ'ଣ ହେଇଛି? କ'ଣ ପାଇଁ ଆପଣ?
ଆଜ୍ଞା, କହିବା କଥା ଏଇଠି ଯେ ଆଜି ଗୋଟେ ଶବଦାହ ପାଇଁ ଏଠି ବିବାଦ ସୃଷ୍ଟି ହେଇଛି। ଯେହେତୁ ଯଦି ସେ ନର୍ମାଲରେ ଯଦି ସେଠି ତାର ଡେଥ୍ ହେଇଛି ବା ବାଟରେ ଡେଥ୍ ହେଇଛି, ସେ ତାଙ୍କ ନର୍ମାଲ ଯଦି ଡେଥ୍ ହେଇଛି, ତାଙ୍କ ଘର ଲୋକ ଆଣୁଥିଲେ, ସେ ବି ତାଙ୍କ ଭିଟା ମାଟିରେ ତାକୁ ଶବଦାହ କରିପାରିଥାନ୍ତେ। ଆଉ ସମସ୍ତେ ଆପଣ ଜାଣିଥିବେ, ଏଠି କରୋନା ପାଇଁ ସମସ୍ତଙ୍କୁ ସରକାର ହୁଅନ୍ତୁ ବା ଲୋକମାନେ ସବୁ ମାନେ ଭୟଭୀତ ଭିତରେ ଅଛନ୍ତି। ଏଠି କରୋନା କାହାକୁ ଡେଉଁଛି ପାଖରୁ କିଏ ସାଧାରଣ ଲୋକ ଏକଥା କିଛି ଜାଣିନାହାନ୍ତି। ଯେହେତୁ ଗୋଟେ କରୋନାରେ ଜଣେ ମରିଛି, ଏମାନେ ଫିଲ୍ କରୁଛନ୍ତି, ସିଏ ହେଉଛନ୍ତି ଆସିକି ଏଠି ତାଙ୍କୁ ପୋତା ଯାଉଛି, ତ ଆମେ ଏଠି ଲୋକମାନେ ବିରୋଧ କରୁଛନ୍ତି। ତେଣୁ ସେ କଥା ଉପରେ ଯଦି ବିରୋଧ କରାଯାଉଛି, ଏଠି ନ ପୋତା ଯାଇକି ଯଦି ପ୍ରଶାସନ ତା ଦାୟିତ୍ୱ ନେଇ କେଉଁଠି ପୋତିଥାନ୍ତା, ସେ ଗୋଟେ କରୋନା ଯଦି ସେ ମରିଥାଏ, ତାକୁ ହେଉଛି ସେ ଦାୟିତ୍ୱ ନେଇଥିଲେ ସେ ତାଙ୍କର ଏ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହେଇନଥାନ୍ତା। ଯଦି ବି ସେ ପ୍ଲେନ୍ରେ ମରିଛି, ଯଦି ତାଙ୍କ ଘର ଲୋକ ବା ତାଙ୍କ ଗ୍ରାମ ଲୋକ ବା ଏ ପଞ୍ଚାୟତ ଯଦି ଉପଲବ୍ଧ କରିଛି, ଯଦି ସେ ପ୍ଲେନ୍ରେ ମରିଛି, ତାକୁ ଗୋଟେ ହେଇଛି ତାଙ୍କ ଭିଟା ମାଟିରେ ତାକୁ ପୋତି ପାତି ଦେଇଥାନ୍ତେ ବା ତାକୁ ହେଉଛି ଶବଦାହ କରିପାରିଥାନ୍ତେ ତାଙ୍କର। କିନ୍ତୁ ଆଜିକା ଡେଟ୍ରେ ଇଏ ଯଦି ସାଧାରଣ ଲୋକ ଏମାନେ ତ କରୋନାରେ ମରିଛନ୍ତି ବୋଲି ଫିଲ୍ କରିବା କହିଛନ୍ତି, ସେଇଥିପାଇଁ ସେମାନେ ଆସିକି ଏଠି ବିରୋଧ କରୁଛନ୍ତି। ଯେ ମୁଁ ବି ବିରୋଧ କରୁଛି ଯେ ଆମ ଏରିଆରେ ଏ ଜାଗାରେ ସେ ଶବଦାହ ନ କରାଯାଉ, ତାଙ୍କ ଏରିଆରେ କରାଯାଉ ବା ତାଙ୍କ ଭିଟା ମାଟିରେ କରାଯାଉ।
ଭିଡ଼ିକି ମୋର ଦିଅ, ମୋର ଦିଅ, ମୋର ଦିଅ ଭାଇ।
ତା ବାପା ନାଁ ହେଉଛି ରାମ ମହାନ୍ତି, ମଝିଭଣ୍ଡି।
କ୍ୟାମେରା ଚାଲିଛି।